ଗଜପତି ଜିଲ୍ଲା ମୋହନା ଥାନା ଚନ୍ଦ୍ରଗିରି ତିବ୍ବତିଆନ୍ ସେଟଲମେଣ୍ଟ କାର୍ଯ୍ୟାଳୟ ପରିସରରେ 14ତମ ତୀବତୀୟ ଧର୍ମଗୁରୁ ଦଲାଇଲାମାଙ୍କ 88ତମ ଜନ୍ମଦିବସ ଖୁବ୍ ଧୁମ୍ଧାମ୍ରେ ପାଳନ କରାଯାଇଛି। ଚନ୍ଦ୍ରଗିରି, ଜିରାଙ୍ଗ, ଲାୱାରସିଂ, ମହେନ୍ଦ୍ରଗଡ଼ ଓ ଟାଙ୍କିଳିପଦର ଗ୍ରାମରେ 60 ବର୍ଷରୁ ଉର୍ଦ୍ଧ୍ୱ ଧରି ବସବାସ କରୁଥିବା ତିବ୍ବତୀୟନମାନେ ଅତି ଜାକଜମକର ସହ ପାରମ୍ପରିକ ନୃତ୍ୟଗୀତ ପରିବେଷଣ କରି ଧୁମ୍ଧାମ୍ରେ ପାଳନ କରିଛନ୍ତି ତୀବତୀୟ ଧର୍ମଗୁରୁ ଦଲାଇଲାମାଙ୍କ ଜନ୍ମଦିନ। ଏହି କାର୍ଯ୍ୟକ୍ରମରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଜିରାଙ୍ଗ ବୌଦ୍ଧ ମନ୍ଦିରର ଗୁରୁଜୀ ଖେମ୍ପୋ ପମ୍ପା ତେଲାମଙ୍କ ସହ ରାଷ୍ଟ୍ରୀୟ ସ୍ୱୟଂ ସହାୟକ ସଂଘର ବରିଷ୍ଠ ସଦସ୍ୟ, ପ୍ରାନ୍ତ ସହଶାରୀରିକ ପ୍ରମୁଖ ଓଡ଼ିଶାର ଅଶୋକ ରଞ୍ଜିତଙ୍କ ସହ ବହୁ ବରିଷ୍ଠ ଜନସାଧାରଣ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକା ବ୍ଲକ ଅନ୍ତର୍ଗତ ଜୟନଗର ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ପ୍ରଦୀପ ଦାସ ଗତ 25 ତାରିଖ ଦିନ ଆଳିଠାରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଏହି ଘଟଣା ସମଗ୍ର ରାଜ୍ୟରେ ଗଭୀର ଆଲୋଡ଼ନ ସୃଷ୍ଟି କରିଥିଲା। ଆଜି ତାଙ୍କର ଏକାଦଶ। ଏହି ଉପଲକ୍ଷେ ଏକ ସ୍ମୃତିଚାରଣ ସଭା ଓ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ପୃଥ୍ୱୀରାଜ ଦାସ, ଯେଉଁ ଦିବଙ୍ଗତ ସରପଞ୍ଚ ପ୍ରଦୀପ କୁମାର ଦାସ, ଜୟନଗର ଗ୍ରାମ ପଞ୍ଚାୟତ, ତାଙ୍କର ମୁଁ ବଡ଼ ଭାଇ।
କ'ଣ କହିବେ, ଆଜି ସ୍ୱର୍ଗତ ପ୍ରଦୀପ ଦାସଙ୍କର ଆଜି ଯେଉଁ ବିପିଙ୍କର ଯେଉଁ ଦେହାନ୍ତ ହେଇଥିଲା, ଯେଉଁ ସଡ଼କ ଦୁର୍ଘଟଣାରେ, ଯେଉଁ କାର ବସ୍ ମୁହାଁ, ଯେଉଁ କାର ଟ୍ରକ୍ ସହିତ ଯେଉଁ ମୁହାଁମୁହିଁ ଧକ୍କା ହେଇଥିଲା, ସେଥିରେ ପ୍ରଦୀପ ଦାସ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କ ସହିତ ଅନ୍ୟମାନେ ଗୁରୁତର ଅବସ୍ଥାରେ ବି ଥିଲେ। ତାଙ୍କ ଭିତରେ କିଏ ବି ମୃତ୍ୟୁବରଣ କରିଛନ୍ତି। ତାଙ୍କ ସମ୍ପର୍କରେ ସମ୍ବନ୍ଧରେ କ'ଣ କହିବେ? ତାଙ୍କ ବିଷୟରେ କ'ଣ କହିବେ?
ସତ କହିବି ନା ମିଛ କହିବି, ଅଙ୍ଗେ ଲିଭେଇଥିବା କଥା ହିଁ କହିବି। ମୁଁ ନିଜେ ସେଇ ଗାଡ଼ି, ଯେଉଁ ଗାଡ଼ିର ମୋ ଭାଇ ଯେ ମର୍ମନ୍ତୁଦ ଦୁର୍ଘଟଣାରେ ଜୀବନ ହରାଇଛି, ସେଇ ଗାଡ଼ି ଆଗ ଗାଡ଼ିରେ ମୁଁ ଆସୁଥିଲି। ସମ୍ପୂର୍ଣ୍ଣ ମାନେ ସମ୍ପୂର୍ଣ୍ଣ ଭାବରେ ମୁଁ ଅଙ୍ଗାଙ୍ଗୀ ଭାବରେ ତାଙ୍କ ସହିତ ମୁଁ ଜଡ଼ିତ ଅଛି। ସମ୍ପୂର୍ଣ୍ଣ ନିଜେ ଆଖିରେ ଦେଖିଛି। ଯାହା ହଉ, ଯିଏକି ମୋର ସାନ ଭାଇ ବିପି ଦାସ, ସେ ଯେଉଁ ଆଗାମୀ ଭବିଷ୍ୟତର ସ୍ୱପ୍ନ ଦେଖିଥିଲା, ସେ ସ୍ୱପ୍ନ ଗୁଡ଼ାକ ଯେମିତି ପାଣି ଫୋଟକା ସହିତ ମିଳାଇଗଲା। କେତେ ଆଶା କରିଥିଲା ଜଣେ ଯୁବକ, ପ୍ରତିଭାବାନ ବ୍ୟକ୍ତି, ସେ ବହୁତ କମ୍ ବୟସରେ ରାଜନୀତିରେ ସେ ପାଦ ଦେଇଥିଲେ। ତାଙ୍କର ଆଶା ଆକାଂକ୍ଷା ଯେମିତି ବହୁତ ଥିଲା, ସେ ଜୟନଗର ଗ୍ରାମ ପଞ୍ଚାୟତରେ ଭଲ କାମ କରିଥାନ୍ତା, ରାଜକନିକା ବ୍ଲକରେ ସୁନାମଧନ୍ୟ ନାଁ ଅର୍ଜନ ମଧ୍ୟ କରିଥାନ୍ତା। ତେଣୁ ଭଗବାନ ସହିଲେ ନାହିଁ ତାଙ୍କୁ। କାହିଁକି କେଜାଣି ଅଦିନିଆ ଝଡ଼ ବତାସ ଆସି ତାଙ୍କ ଜୀବନଟାକୁ ଏମିତି ଭାବରେ ନେଇଗଲା ଯେ ଯେମିତି ରାଜକନିକା ବ୍ଲକ କାହିଁକି, ସାରା ଓଡ଼ିଶା ମଧ୍ୟ ତାକୁ ଆଜିକା ଦିନ ମଧ୍ୟରେ ମନେ ପକାଉଛନ୍ତି। ତେଣୁକରି ମୁଁ ଆଜି ଦିନରେ, ଆଜି ତାଙ୍କର ଏକାଦଶ କର୍ମ, ମୁଁ ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା ଶାନ୍ତିରେ ରହୁ, ଶାନ୍ତିରେ ରହୁ, ଶାନ୍ତି।
ବ୍ଲକ କଂଗ୍ରେସ ସଭାପତି ମଙ୍ଗୁଳିଚରଣ ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ସ୍ମୃତିଚାରଣ ସଭାରେ ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା, ଦୋଳଗୋବିନ୍ଦ ନାୟକ, ଡାକ୍ତର ଆଶିଷ ବାରିକ, ବୈକୁଣ୍ଠନାଥ ପରିଡ଼ା, କୃଷ୍ଣ ପଣ୍ଡା, ଶରତ ରାଉତ, ସତ୍ୟ ପରିଡ଼ା, ସତ୍ୟରଞ୍ଜନ ନାୟକଙ୍କ ସମେତ ବହୁ ପ୍ରଦୀପ ପ୍ରେମୀ ଯୋଗଦେଇ ତାଙ୍କର ବିଶେଷ ଗୁଣାବଳୀ ଓ ମାନବବାଦୀ ମନୋଭାବର ପ୍ରଶଂସା କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।